ଓଡ଼ିଶାର ଜନନାୟକ, ମହାନ ନେତା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ବୈମାନିକ, ବିଶିଷ୍ଟ ଶିଳ୍ପପତି ତଥା ବିଶିଷ୍ଟ ଚିନ୍ତାନାୟକ, ରାଷ୍ଟ୍ରନୀତିଜ୍ଞ, ବିଜୁ ଜନତା ଦଳର ଯିଏ ଆଦର୍ଶ, ଓଡ଼ିଶା ମାଟିର, ଓଡ଼ିଶା ଲୋକଙ୍କର ଯିଏ ପରିଚୟ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ। ତେଣୁ ଇଏ ଜନ୍ମ ଜୟନ୍ତୀ ମହାସମାରୋହରେ ସାରା ଓଡ଼ିଶାରେ ସବୁଆଡ଼େ ପାଳନ ଚାଲିଛି।
ଆଜି ହେଉଛି 107ତମ ଜନ୍ମ ଜୟନ୍ତୀ ବିଜୁବାବୁଙ୍କର, ପ୍ରବାଦ ପୁରୁଷ, ଯିଏ ସର୍ବଦା ଯୁବକ ଛାତ୍ରମାନଙ୍କର ପ୍ରେରଣାର ଉତ୍ସ ରହି ଆସିଛନ୍ତି ଏବଂ ଆମର ଦଳ ବିଜୁ ଜନତା ଦଳ ଯାହା ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି, ଯିଏ ସବୁବେଳେ ଗାଁକୁ ସମ୍ମାନ, ମାକୁ ମାନ କଥା କହୁଥିଲେ, ଆଜି ସେଇ ପରିପ୍ରେକ୍ଷୀରେ ଆମର ଯିଏ ନେତା ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ସର୍ବମାନ୍ୟ ନେତା ପ୍ରିୟ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ, ଯେଉଁ 147 ନିର୍ବାଚନ ମଣ୍ଡଳୀ ରହିଛି, ସେ 147 ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ଥିଲା। ପ୍ରଥମେ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଏବଂ ମାଲ୍ୟାର୍ପଣ କରିଥିଲେ। ତାପରେ ଗୋଟେ ସାଇକେଲ ଶୋଭାଯାତ୍ରା ବାହାରିଥିଲା। ତାପରେ ଆମେ ସବୁ ମେଡ଼ିକାଲ ମାନଙ୍କରେ ଗରିବମାନଙ୍କୁ ସମସ୍ତଙ୍କୁ ଫଳ ବଣ୍ଟନ କରାଯାଇଥିଲା। ତ ତାପରେ ଆମର ଆଜି ଯେଉଁ ମହାସମାରୋହ ଥିଲା, ପାଳନ ହେବାର ହୋଇଥିଲା। ବିରାଟ ଜନସମାବେଶ ସବୁଆଡ଼େ 147 ନିର୍ବାଚନ ଅନୁଷ୍ଠିତ ହେଇଛି।
ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆମର ବାଲିକୁଦାରେ ମହାସମାରୋହରେ ଆମେ ପାଳନ କରିଛୁ। ଆମର ଗୋଟିଏ ସବୁ ସର୍ବଶେଷରେ, ମୁଁ ସମସ୍ତେ ତ କହିସାରିଲି, ମୁଁ ସର୍ବଶେଷରେ କହିବି, ଆମେ ଆଜି ଏଇ ଦାବି ନେବୁ ତାଙ୍କ ପାଇଁକି, ତାଙ୍କ ଭାରତରତ୍ନ ଉପାଧି ତାଙ୍କର ପ୍ରାପ୍ୟ, ଆମର ପ୍ରାପ୍ୟ। ଏଣୁ ଆମକୁ ତାଙ୍କୁ ଏଇ ଭାରତରତ୍ନ ପଦବୀ ଦେବା ପାଇଁକି ଆମେ ରାଷ୍ଟ୍ରପତିଙ୍କ ପାଖରେ ଆମର ଦାବି ରଖିବୁ।